କବିତାର ଶୀର୍ଷକ ଯେଉଁ ଦେଶ ବିଷୟରେ କବିତା ଲେଖିଥାନ୍ତି। ଯେଉଁ ଦେଶ ବିଷୟରେ କବିତା ଲେଖିଥାନ୍ତି, ସେଇ ଗୋଟିଏ ସ୍ୱପ୍ନ ମରୁଭୂମିରେ ବଦଳିଗଲା ଦେଖୁ ଦେଖୁ। ମୁଁ ଅସହାୟ ଠିଆ ହେଇଥିଲି ସେଇ ମରୁଭୂମିରେ ଏକଲା। ମୋ ଦେଶର ରାଜା ଜଣେ ଭଦ୍ରଲୋକର ଛଳନା କରି ତ୍ରିରଙ୍ଗାକୁ ବାଣ୍ଟି ଦେଲେ ତିନୋଟି ଭାଗରେ। ଗେରୁଆ ରଙ୍ଗ କାଳେ ହଜିଯିବ ରଙ୍ଗ ବାକ୍ସରୁ, ସେଥିପାଇଁ ସବୁଜ ରଙ୍ଗରେ ସେମାନେ ଧଳା ରଙ୍ଗ ମିଶେଇ ଚାଲିଲେ, ରଙ୍ଗ ସବୁ ତାର ଅସ୍ତିତ୍ୱ ହରାଇବା ଯାଏ। ଈଶ୍ୱରଙ୍କୁ ଫେରାଇ ଆଣୁଥିବା ରାଜା ଏ ଦେଶକୁ ଫେରାଇ ଦେଇ ପାରୁନାହାନ୍ତି ତାର ଅପହୃତ ପୂର୍ବ ଗୌରବ। ଆଶ୍ଚର୍ଯ୍ୟ! ଯେଉଁ ଅମଲାତନ୍ତ୍ରର ଚାଟୁକାରମାନେ ବୁଝିପାରନ୍ତି ନାହିଁ ଯେ ଗଣତନ୍ତ୍ର କହିଲେ କେବଳ ଭୋଟ ବାକ୍ସ ନୁହେଁ, ରାଜତନ୍ତ୍ର କହିଲେ କେବଳ ରାଜଗାଦି ନୁହେଁ, ସେହିମାନଙ୍କ କାନ୍ଧରେ ଗୋଡ଼ ଥୋଇ ରାଜା ଗାଦିରେ ଶାସନ କରନ୍ତି। ସେଇମାନେ ଭୁଲିଯାଆନ୍ତି ଯେ ପାଦ ପିଢ଼ାର କାମ ବି ଦିନେ ଶେଷ ହେଇଯାଏ, ସେ ବି ଅଲୋଡ଼ା ଅଖୋଜା ପଡ଼ି ରୁହେ ଘରର ଅଳନ୍ଦୁ ଲାଗିଥିବା ଗୋଟେ କୋଣରେ। ବିଧବାର ବୟସ ହିଁ ତାର ଶତ୍ରୁ, ଆଉ ଦେହଜୀବୀର ଦେହ ପୁଞ୍ଜିର ନିବେଶ। ଏ ଦେଶ କିନ୍ତୁ ନା ବିଧବାର ବୟସ ନା ଦେହଜୀବୀର ଦେହ। ଏ ଦେଶର ମେରୁହାଡ଼ରେ ଏବେ ବି ସଂଗ୍ରାମୀର ମେରୁମଜ୍ଜା ଖୁବ୍ ପ୍ରବାହମାନ। ତାକୁ ବିଦ୍ରୋହର ଲାଭାରେ ପରିଣତ କଲେ ଇତିହାସର କବର ତାଡ଼ି କେବଳ ଭଗତ ସିଂ ଆସିବେ ନାହିଁ, ସଂଗ୍ରାମୀର ଉଦ୍ଧତ ଡାକ ପୁଣି ଥରେ ଜୀବନ୍ୟାସ ଦେବ ସେ ମୁକ୍ତି ସଂଗ୍ରାମୀମାନଙ୍କୁ, ଯାହାର ନାମ ମାତ୍ରକେ ଥରି ଉଠିବ ଏକ ଛାତ୍ରବାଦର ଛାତି। ଭୋ ରାଜନ, ଭୋ ରାଜନ, ଗଣତନ୍ତ୍ର ବଞ୍ଚି ରହୁ ଦୀର୍ଘଜୀବୀ ହେଇ, ନଚେତ୍ ନୃସିଂହଙ୍କ ନଖ ଓ ହୁଙ୍କାର ଫାଡ଼ି ଦେଇପାରେ 56 ଇଞ୍ଚର ଛାତି। ଧନ୍ୟବାଦ, ନମସ୍କାର।